ଜମ୍ମୁ-କାଶ୍ମୀରରେ ମୋଦୀଙ୍କ ବଡ଼ ଆକ୍ସନ। ଟେରା ହୋଇଗଲା ପାକିସ୍ତାନ, ଚୀନ, ତୁର୍କୀ। ପିଓକେ ଏବେ ଭାରତ ହାତକୁ ସହଜରେ ଚାଲିଆସିବ। ପାକିସ୍ତାନରେ ମୋଦୀଙ୍କୁ ନେଇ ବାହା ବାହା। ଜମ୍ମୁ-କାଶ୍ମୀରରେ ମୋଦୀ ଏମିତି କରିଦେଲେ କି ପୁରା ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ପାକିସ୍ତାନ, ଚୀନ, ତୁର୍କୀକୁ ଲାଗିଛି ଜୋରଦାର ଝଟକା। ଏମିତି ଝଟକା ଲାଗିଛି କି ଭୟରେ ସମସ୍ତେ। ଆତଙ୍କବାଦୀମାନଙ୍କର ଏବେ ବେଳା ପୁରା ଖରାପ। ଭାରତୀୟ ସେନାର ଶକ୍ତି ଅହେତୁକ ଭାବରେ ବଢ଼ିଗଲା ଜମ୍ମୁ କାଶ୍ମୀର ଆତଙ୍କବାଦୀ କବ୍ଜା କରିଥିବା ଅଞ୍ଚଳମାନଙ୍କରେ। ଯେଉଁ ସ୍ଥାନରେ ଭାରତୀୟ ସେନାକୁ ପହଞ୍ଚିବାକୁ ଅଧିକ ସମୟ ଲାଗୁଥିଲା, ସେହି ସ୍ଥାନରେ ଏବେ ଚୁଟକିରେ ପହଞ୍ଚିଯିବ ଭାରତୀୟ ସେନା, ଯେଉଁଥିପାଇଁ ଆତଙ୍କବାଦୀମାନଙ୍କର ଶେଷ ସମୟ ଆସିଯାଇଛି। ସାଧାରଣ ଲୋକେ ଏବେ ବିନା ଭୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ଆଉ ସେଥିପାଇଁ ପାକିସ୍ତାନର ଚାଲ ଏବେ ଆଉ କିଛି କାମ କରିବ ନାହିଁ। ସବୁ ପାଣିପାଗରେ ଏବେ ଜମ୍ମୁ କାଶ୍ମୀରରେ ଯାତାୟାତର ସୁବିଧା ହୋଇଯାଇଛି, ଯେଉଁଥିପାଇଁ ପୁରା ଅଞ୍ଚଳ ଉପରେ ଭାରତ କବ୍ଜା ହୋଇଗଲା। ସବୁଆଡ଼େ ଚିଲ ଭଳି ନଜର ରଖିପାରିବ ଭାରତୀୟ ସେନା। ହଁ ଆଜ୍ଞା, ନା କୁତବ ମିନାର ନା ଆଇଫିଲ୍ ଟାୱାର, ସବୁଠାରୁ ଉଚ୍ଚା ସ୍ଥାନରେ ରହିଛି ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ତିଆରି ହୋଇଥିବା ରେଲୱେ ବ୍ରିଜ୍। ଭାରତୀୟ ସେନା ପାଇଁ ଏହା ଏକ ବହୁତ ବଡ଼ ଉପଲବ୍ଧି। ଉଧମପୁର, ଶ୍ରୀନଗର, ବାରମୁଲାକୁ ଯୋଡ଼ିବ ଏହି ଚେନାବ ରେଲୱେ ବ୍ରିଜ୍। ଏହିସବୁ ସ୍ଥାନକୁ ଅତି ସହଜରେ ଭାରତୀୟ ସେନା ପହଞ୍ଚି ପାରିବ। ଆତଙ୍କବାଦୀମାନଙ୍କର ଗତିବିଧି ଉପରେ ରହିବ ସେନାର କଡ଼ା ନଜର। ସାଧାରଣ ଲୋକମାନଙ୍କର ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ କରିଦେଇଛନ୍ତି ମୋଦୀ। ଏହି ବ୍ରିଜ୍ ଜମ୍ମୁ କାଶ୍ମୀରର ଭାଗ୍ୟକୁ ଖୋଲିଦେଇଛି। ବ୍ୟବସାୟିକ କ୍ଷେତ୍ରରେ ବହୁତ ସୁଦୃଢ଼ ହୋଇଗଲା ଜମ୍ମୁ କାଶ୍ମୀର, ଯାହାକୁ ଦେଖି ପାକିସ୍ତାନ, ଚୀନ ଓ ତୁର୍କୀର ଗୋଡ଼ ତଳୁ ମାଟି ଖସିଯାଇଛି। ଆଉ ସେପଟେ ପାକିସ୍ତାନରେ ମୋଦୀଙ୍କୁ ନେଇ ବାହା ବାହା ଶୁଣିବାକୁ ମିଳିଛି। ଯେଉଁ କାଶ୍ମୀରକୁ ଭାରତଠାରୁ ଛଡ଼ାଇ ନେବାକୁ ଚାହୁଁଥିଲେ, ସେଇ କାଶ୍ମୀର ଏବେ ଭାରତର ଶକ୍ତି ବନିଯାଇଛି। ଏବେ ଯେଉଁ ଅଞ୍ଚଳଗୁଡ଼ିକରେ ଆତଙ୍କବାଦୀ ଆକ୍ରମଣ ହେଉଥିଲା, ସେହିସବୁ ଅଞ୍ଚଳରେ ଯଥାଶୀଘ୍ର ଯାଇ ଭାରତୀୟ ସେନା ପହଞ୍ଚି ପାରିବ। ଦେଶର ସବୁଠାରୁ ଉଚ୍ଚା ରେଲୱେ ସେତୁ ମୋଦୀ ଉଦ୍ଘାଟନ କରିଛନ୍ତି। 1500 କୋଟି ଖର୍ଚ୍ଚରେ ନିର୍ମିତ ଅତ୍ୟାଧୁନିକ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 359 ମିଟର ଉଚ୍ଚତା, 1315 ମିଟର ଦୈର୍ଘ୍ୟର ସେତୁ। ଏଣିକି ଯେକୌଣସି ଋତୁରେ ଜମ୍ମୁରୁ ଶ୍ରୀନଗର ଯାତ୍ରା ସହଜ ହେବ। ଏହି ସେତୁ ଜମ୍ମୁ ଓ କାଶ୍ମୀରର ରିଆସି ଜିଲ୍ଲାର କାଉରି ଓ ବକାଲ ଅଞ୍ଚଳକୁ ସଂଯୋଗ କରିବ। ଏଥିସହିତ ଭାରତୀୟ ରେଳ ବିଭାଗ ଦ୍ୱାରା ଅଞ୍ଜିଠାରେ ନିର୍ମିତ ପ୍ରଥମ କେବଲ ବ୍ରିଜ୍ ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାର ଉଚ୍ଚତା 193 ମିଟର, ଦୈର୍ଘ୍ୟ 725 ମିଟର ଥିବାବେଳେ 290 ମିଟର ମେନ୍ ସ୍ପାନ୍ ରହିଛି। ଫଳରେ ମାତ୍ର 3 ଘଣ୍ଟା ମଧ୍ୟରେ କଟ୍ରାରୁ ଶ୍ରୀନଗର ଯାତ୍ରା ସମ୍ଭବ ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 78 ବର୍ଷ ଧରି ଭାରତର କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସଂଯୋଗ କରିବାକୁ ଭାରତୀୟ ରେଳପଥର ଯେଉଁ ସ୍ୱପ୍ନ ଥିଲା, ତାହା ଏହି ରେଳ ପୋଲ ସହ ସାକାର ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।